ଯେଉଁ ଯୋଡ଼ି ପୁରା ବି ଟାଉନରେ ଚର୍ଚ୍ଚାରେ ଥିଲା, ଯେଉଁ ଲଭ ବାର୍ଡସଙ୍କ ଉପରେ ୟୁଥମାସଙ୍କର ନଜର ରହିଥିଲା, ଯେଉଁ ଯୋଡ଼ିକୁ ଦେଖିଲେ ମନରେ ଖୁସି ଓ ଚେହେରାରେ ସ୍ମାଇଲ୍ ଆସିଯାଉଥିଲା, ଯାହାକୁ ନେଇ ଦର୍ଶକମାନେ ଶ୍ରଦ୍ଧାରେ #ସିଦ୍ଧନାଜ ବୋଲି ନାଁ ଦେଇଥିଲେ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ଏହି ଯୋଡ଼ିଦାର ଆଉ ଏକାଠି ନଜର ଆସିବେନି। ଦିବଙ୍ଗତ ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କ ଦେହାନ୍ତ ପରେ ବି ଟାଉନ, ପରିବାର ଓ ଫ୍ୟାନ୍ସ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏ ଖବରକୁ ବିଶ୍ୱାସ କରିବା ବି ଅସମ୍ଭବ ହୋଇପଡ଼ୁଥିବା ବେଳେ ସୋସିଆଲ ମିଡିଆ ୟୁଜର୍ସକୁ ଘାରିଛି ସେହେନାଜ ଗିଲ୍ଙ୍କ ଚିନ୍ତା। ବିଗ୍ ବସ୍ 13ରୁ ଆରମ୍ଭ ହୋଇଥିଲା ସିଦ୍ଧାର୍ଥ ଶୁକ୍ଳା ଓ ସେହେନାଜ ଗିଲ୍ଙ୍କ ଦୋସ୍ତି। ଉଭୟଙ୍କ ଦୋସ୍ତାନା ଦର୍ଶକଙ୍କୁ ଏତେ ପସନ୍ଦ ଆସୁଥିଲା ଯେ ଟିଆରପିର ଶିଖର ଛୁଇଁଥିଲା ରିଆଲିଟି ଶୋ ବିଗ୍ ବସ୍। ଦୁଇ ଜଣଙ୍କ ଝଗଡ଼ା, ନୋକଝୋକ ଓ ପ୍ୟାର ଭରା କେମିଷ୍ଟ୍ରିକୁ ଦର୍ଶକ ଏତେ ଭଲ ପାଇବା ଦେଲେ ଯେ ରାତାରାତି ଏ ଯୋଡ଼ି ବି ଟାଉନର ଶିରୋନାମା ପାଲଟିଲା। ଦୁଇ ଜଣଙ୍କ ବଣ୍ଡ ଏତେ ଷ୍ଟ୍ରଙ୍ଗ ଥିଲା ଯେ ବିଗ୍ ବସ୍ ପରେ ବି ଉଭୟଙ୍କୁ ସାଥିରେ ଦେଖିବାକୁ ଚାହୁଁଥିଲେ ଦର୍ଶକ। ପ୍ୟାରିସି ସେହେନାଜଙ୍କ କ୍ୟୁଟ୍ ଅନ୍ଦାଜ ଓ ସିଦ୍ଧାର୍ଥଙ୍କ ପ୍ରୋଟେକ୍ଟିଭ ନେଚର ଦେଖି ଦୁଇ ଜଣଙ୍କ ସଚ୍ଚା ପ୍ରେମ ସ୍ପଷ୍ଟ ବାରି ହୋଇ ପଡୁଥିଲା। ଉଭୟଙ୍କ ଭଲ ପାଇବା ଓ ପର୍ସନାଲିଟି ପସନ୍ଦ ଆସିବା ସହ ରିଲ୍ ନୁହେଁ ବରଂ ରିଅଲ ଲାଇଫ୍ରେ ଯୋଡ଼ି ଭାବେ ଦେଖିବାକୁ ଆଶା ରଖିଥିଲେ ଫ୍ୟାନ୍ସ। ହେଲେ ବିଧିର ବିଧାନ ବଡ଼ ଅଜବ। କିଛି ଭାବିବା ପୂର୍ବରୁ ଅଚାନକ ହାର୍ଟ ଆଟାକରେ ଚାଲିଗଲେ ସିଦ୍ଧାର୍ଥ। ଦର୍ଶକଙ୍କ ହାତ ତିଆରି ସିଦ୍ଧନାଥ ଯୋଡ଼ି ରହିଗଲା ଅଧୁରା। ସିଦ୍ଧାର୍ଥ ସିନା ଆରପାରିକୁ ଚାଲିଗଲେ, ହେଲେ ଅମର ରହିଗଲା ସିଦ୍ଧନାଥ ଯୋଡ଼ି। ସେହେନାଜକୁ ଏ ଦୁଃଖ ସମୟରେ ଫ୍ୟାନ୍ସ ଓ ପରିବାର ସାନ୍ତ୍ୱନା ଦେବା ବେଳେ ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ସିଦ୍ଧାର୍ଥଙ୍କ ଅମର ଆତ୍ମାର ସଦ୍ଗତି ହେଉ ଓ ସେହେନାଜକୁ ଭଗବାନ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ। Bureau report, Swapna TV.